ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜିର ଡେଟ୍ ହେଉଛି ଆମ ପାଇଁ ବହୁତ ସ୍ପେଶାଲ୍। ତାପରେ ଆମ ଦୁଇ ଜଣଙ୍କୁ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଯଦି ଭଏସ୍ରେ କିଛି ଏପଟ ସେପଟ ହେଉଥିବ, ତାହେଲେ କ୍ଷମା କରିଦେବେ।
ଆଡ଼ଜଷ୍ଟ କରିନେବେ ଆମର ଦର୍ଶକମାନେ, ସବୁ ଆଡ଼ଜଷ୍ଟ କରିନେବେ, କାରଣ ମୋତେ ବି ଥଣ୍ଡା ଧରିଯାଇଛି, ତଣ୍ଟି ଫଣ୍ଟି ବଥା ବହୁତ ଜୋରସେ। ଆଉ ପ୍ରିୟାଙ୍କୁ ବି ଥଣ୍ଡା। ଆଉ ବ୍ଲଡ଼ ଡୋନେଟ୍ କରିସାରିଲା ପରେ କ'ଣ ପାଇଁ କେଜାଣି ଏମିତି ହେଲା, ମାନେ ଦେହ ଟିକେ ଖରାପ ହେଇଗଲା। ବ୍ଲଡ଼ ଡୋନେସନ୍ ସହିତ କିଛି ସମ୍ପର୍କ ନାହିଁ, ବଟ୍ କିନ୍ତୁ ମାନେ ଥଣ୍ଡା କେମିତି କ'ଣ ଅଛି, ଯେଉଁ ବାହାରୁ ବୁଲି ବାଲିକି ଆସିଥିଲୁ।
ସେ ହେୟାର କଟ୍ କରିଦେଇଥିଲି, ସେଥିପାଇଁ ଥଣ୍ଡା ଧରିଛି। ଆଉ ମୋତେ ତ ଏମିତି ଥଣ୍ଡା ଟିକେ ଟିକେ ରୁହେ ମୋର।
ଓକେ, ସୋ ଆଜିର ଡେ ବିଷୟରେ ଆମେ ଆମର ବହୁତ ଭଲ ସ୍ପେଶିଆଲ୍ ଡେ ଆଜି ଆମ ପାଇଁ, କାରଣ ଆଜି ହେଉଛି ଆଜିର ଦିନରେ ହିଁ ସେ ମୋତେ ମିଳିଥିଲେ ଆଉ ମୁଁ ବି ତାଙ୍କୁ ମିଳିଥିଲି।
ମୋତେ ବି ସେ ମିଳିଥିଲେ। ଆଜି ହେଉଛି ଆମର love anniversary, 5 year, 5 year ହେଇଗଲା।
fifth love ଆନିଭର୍ସରୀ। ଆମେ 5 ବର୍ଷ ସାଙ୍ଗରେ ଅଛୁ।
ମ୍ୟାରେଜ୍ ତ 1 ଇୟର୍ ହେଇଛି, କିନ୍ତୁ ଲଭ୍ ହେଇଗଲାଣି 5 ଇୟର୍। ତ ଆଜିର ଡେଟ୍ ଆମ ପାଇଁ ବହୁତ ହି ସ୍ପେଶାଲ୍। ସେଇଥିପାଇଁ ଆମେ ଭାବିଲୁ ଆଜି ଗୋଟେ ଭଲ ଟପିକ୍ରେ ଆପଣମାନଙ୍କ ସହିତ ସେୟାର କରିବୁ, ଭଲ ଟପିକ୍।
ନାଇଁ, ଆମକୁ ବହୁତ ଜଣ କମେଣ୍ଟସ୍ କରୁଛନ୍ତି କି ଆମର ଲଭ୍ ମ୍ୟାରେଜ୍ ଜାଣି ସାରିଲା ପରେ ସମସ୍ତେ କହୁଛନ୍ତି କି ଲଭ୍ ଷ୍ଟୋରି ସେୟାର କରିବା ପାଇଁ, ଲଭ୍ ଷ୍ଟୋରି ସେୟାର କରିବା ପାଇଁ। ତ ଲଭ୍ ଷ୍ଟୋରି ଶୁଣିବାକୁ ତ ବହୁତ ଇଣ୍ଟରେଷ୍ଟିଂ ଲାଗେ। ସମସ୍ତଙ୍କ ଲଭ୍ ଷ୍ଟୋରି ଭିନ୍ନ ଭିନ୍ନ ହେଇଥାଏ, ତ ଆମ ଲଭ୍ ଷ୍ଟୋରି ବି ସେମିତି କିଛି ଅଲଗା ଅଛି। ତ
ଚାଲନ୍ତୁ ଷ୍ଟାର୍ଟ କରିବା ମୁନା ପ୍ରିୟା ଲଭ୍ ଷ୍ଟୋରି।
କରିବା ତ। ଆପଣମାନେ ଜାଣିଥିବେ, ଯେତେବେଳେ ବି ଗୋଟେ ଲଭ୍ ଷ୍ଟୋରି ସେୟାର ହୁଏ କି ଯାହା ଗୋଟେ ମାନେ ଗୋଟେ ସୁନ୍ଦର ବାତାବରଣ ଦରକାର। ତ ଆମେ ଏବେ ଆସିକି ବସିଛୁ ଟାଉନସିପ୍ରେ, ଆମ ବେଦାନ୍ତ ଟାଉନସିପ୍ରେ ଗୋଟେ ପାର୍କ ଟାଇପ୍ର ଅଛି। ତ ସେଇ ପାର୍କ ଟାଇପ୍ର ଗୋଟେ ଜାଗାରେ
ସୁଇମିଂ ପୁଲ୍ ପାଖରେ ଆସିକି ବସିଛୁ। ତ ଆମକୁ ଟିକେ ଶାନ୍ତି ଜାଗା ଦରକାର ଥିଲା ଏଇ ଟପିକ୍ରେ କଥା ହେବା ପାଇଁ, ତ ଏଇଟା ମିଳିଲା।
ଏଲୋନ୍ ରହିଲେ ହିଁ ଭଲ ଲାଗିବ। ଏଲୋନ୍ ରହିଲେ ଟିକେ ବେଟର୍ ଲାଗିବ ଆଉ ନିଜକୁ ଗୋଟେ ଭଲ ଫିଲ୍ ହେବ, ଗୋଟେ ଫିଲିଂ ଆସିବା ବି ଦରକାର ନା ଗୋଟେ ଜିନିଷ ସେୟାର କରିବା ପାଇଁ ହେଲେ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଲଭ୍ ଷ୍ଟୋରି। ତ ଫାଷ୍ଟ ତମେ କୁହ, ତମର କ'ଣ ମନେ ଅଛି, କେତିକି ମନେ ଅଛି ଜାଣିବା ଆମର କୋଉଠି କ'ଣ ଦେଖା ହେଇଥିଲା।
ଓକେ, ତ ମୋର ହଁ, ମୋର ଯେତିକି ମନେ ପଡ଼ୁଛି, ତ ମୁଁ ଫାଷ୍ଟ +3 ଯେତେବେଳେ ପଢ଼ୁଥିଲି, +3 ସେକେଣ୍ଡ ଇୟର୍ କି ଫାଇନାଲ୍ ଇୟର୍ ସାୟଦ, ତ ମୁଁ ଯାଉଥିଲି ସେତେବେଳେ ଟ୍ୟୁସନ୍ ଯାଉଥିଲି, କୋଚିଂ ସେଣ୍ଟର ଯାଉଥିଲି ମେଜର ଇଲେକ୍ଟିଭରେ। ଲିସିୟମ୍ କୋଚିଂ ସେଣ୍ଟର ପାଖରେ ମୁଁ ଗୋଟେ ମେଜର ଇଲେକ୍ଟିଭ କୋଚିଂ ନେଉଥିଲି ଟାଉନରେ।
ଯାଜପୁର ଟାଉନରେ।
ଆଉ ପ୍ରିୟା ସେଇଠି NC କଲେଜରେ ପଢ଼ୁଥିଲେ। +2 ଫାର୍ଷ୍ଟ ଇୟର୍ ମେ ବି ତମର ଥିଲା ନା କେଉଁ ଇୟର୍ ଥିଲା?
First year.
ହଁ, +2 ଫାର୍ଷ୍ଟ ଇୟର୍ ତାଙ୍କର ଥିଲା। ଆଉ ସେତେବେଳେ ଦେଖିଥିଲି, ମାନେ ଏମିତି ଜଷ୍ଟ ଆଜି
ଦୁଇ ଜଣ ଦୁଇ ଜଣଙ୍କୁ ଜାଣିନଥିଲୁ। ବାସ୍ ମୁଁ ତାଙ୍କୁ ଦେଖିଥିଲି, ସେ ବି ମୋତେ ଦେଖିଥିଲେ, କିନ୍ତୁ ମୁଁ ଜାଣିନଥିଲି। ତାପରେ ଗୋଟେ ୱେରେ ବି ସେ ଆମ ମାନେ ଦୂର ସମ୍ପର୍କୀୟ ରିଲେଟିଭ୍ ହେବେ।
ହଁ, ରିଲେଟିଭ୍ ମାନେ କ'ଣ ସିଏ ହଁ, ରିଲେଟିଭ୍ ମାନେ ତମର ରିଲେଟିଭ୍ ଯୋଉ ଗାଁରେ ଟାଉନରେ ଥିଲା, ଆମର ବି ସେଇ ଗାଁରେ ହିଁ ରିଲେଟିଭ୍ ଥିଲା, କିନ୍ତୁ ଅଲଗା ଅଲଗା ସାହିରେ।
ତ ବହୁତ ଥର ଦେଖା ହେଇଛି। ହଁ,
ତ ଦେଖା ତ ବହୁତ ଥର ହୁଏ, ଦେଖା ବହୁତ ଥର ହେଇଛି।
କିନ୍ତୁ ଦି ଜଣ ଦି ଜଣଙ୍କ ସହିତ କଥା ହେଇନଥିଲୁ କି ଜାଣି ହିଁ ନଥିଲୁ କାହାକୁ, ନା ବି ଜାଣିନଥିଲୁ ଦି ଜଣଙ୍କର।
ହଁ, ତାପରେ ଗୋଟେ କଥା ଥିଲା କ'ଣ, ଆମ ଦୁଇ ଜଣଙ୍କର ଗୋଟେ ମିଳନ ପଏଣ୍ଟ ଥିଲା, ସେଇଟା କ'ଣ ନା ସେଇ ଗାଁଟା ଥିଲା, ନାଇଁ କି?
ହଁ।
ଆଉ ତ ସେଇ ଗାଁକୁ ଆମେ ମ୍ୟାକ୍ସିମମ୍ ଟାଇମ୍ ମୁଁ ବି ଯାଏ, ସିଏ ବି ବେଳେବେଳେ ଯାଆନ୍ତି, ତ ଦେଖା ଏମିତି ବେଳେବେଳେ ହେଇଯାଏ। କିନ୍ତୁ କେବେ ଆମେ କଥା ହେଇନୁ କି ମୁଁ ତାଙ୍କ ନାଁ ଜାଣିନି, ସିଏ ବି ମୋ ନାଁ ଜାଣିନଥିଲେ, କିଛି ଆମର ଜଣା ନଥିଲା। ଓକେ, ସୋ ତାପରେ ପ୍ରିୟା ତ ତାଙ୍କର ସେତେବେଳେ +2 ସରିଲା। +2 ସରିଲା ପରେ ଆମେ ସେତେବେଳେ ପର୍ଯ୍ୟନ୍ତ ଆମେ ଚିହ୍ନି ନଥିଲୁ କିଏ କାହାକୁ। +2 ସରିଲା ପରେ ଆଉ ତାପରେ ବୋଧେ ଦେଖା ହେଇନି। ତାପରେ ଦେଖା ହେଇଛି କି ତାପରେ?
ତାପରେ ସଡନ୍ ଫେସବୁକ୍ରେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ତାଙ୍କ ନାଁ ଥିଲା ମୁନା ପଣ୍ଡା, ତ ମୋର ଫେସବୁକ୍ ଆଇଡ଼ି ଥିଲା କ୍ୟୁଟି ପଣ୍ଡା।
ପଣ୍ଡା ପଣ୍ଡା, ନାଇଁ କି? ଭଲ ମ୍ୟାଚ୍।
କ୍ୟୁଟି ପଣ୍ଡା ଥିଲା। ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ସଡନ୍। ଆଉ ମୁଁ ତ ଏମିତି ଅନ୍ୟ ଲୋକଙ୍କୁ ଦେଖିଲା, ହଁ, ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦିଏ, ତ କରିଦେଲି। ତ କହିଲି କିଏ ହେଇଥିବେ ବୋଧେ।
ମାନେ ଆକ୍ଚୁଆଲି
ମ୍ୟୁଚୁଆଲରେ ବହୁତ ଜଣ ଥିଲେ ତାଙ୍କର। ତ ମୋ ମ୍ୟୁଚୁଆଲରେ ଯେଉଁମାନେ ଥିଲେ ଶୋ କରୁଥିଲା, ତ ମୁଁ କହିଲି ବୋଧେ ରିଲେଟିଭ୍ କିଏ ହେଇଥିବେ ବୋଧେ। ଆଉ
ସୋ ଫେସବୁକ୍ କଥା ଶୁଣିକି ବହୁତ ଜଣ ଆମ ଷ୍ଟୋରିକୁ ମାନେ ଆହୁରି ଆଟ୍ରାକ୍ଟିଭ ଲାଗୁଥିବ ସମସ୍ତଙ୍କୁ, କାହିଁକି ନା ଫେସବୁକ୍
ତମେ କ'ଣ ପାଇଁ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲ?
ତ ପୁଅ ପିଲା ଜାଣିଥିବ ସେ କ'ଣ କରିଥିବେ ନା, ଧର ପଣ୍ଡା ପଣ୍ଡା, ଯେହେତୁ ମୋର ପଣ୍ଡା ଥିଲା, ତ ତମ ପଣ୍ଡା ଦେଖିକି ଗୋଟେ ନା, ଖାଲି ଟାଇଟେଲ୍ ନୁହଁ, ସେମିତି ନର୍ମାଲି ତମେ ଧର ଅଲଗା ଝିଅ ପିଲାମାନେ ଡିପି ନଥିଲା, କିନ୍ତୁ ଏମିତି ଗୋଟେ ପଠେଇ ଦେଇଥିଲି।
ଓହୋ, ଟାଇଟେଲ୍ ପାଇଁ। ମୋର ତ ଡିପି ବି ନଥିଲା।
ଆଉ ଧରିନା ତମ ଭାଗ୍ୟ ସେଇଟା ଥିଲା, ଆଉ ମାନେ ଭଗବାନ ଯେମିତି ଓ ବାସ୍, ସେଇ ହେଉଛି କଥା।
ଆଚ୍ଛା, ଠିକ୍ ଅଛି। ଭାଗ୍ୟ ଅଭାଗ୍ୟ ଆଣିକି ଏଇଠି ପହଞ୍ଚେଇ ଦେଲା ଆମକୁ।
ତ ଆମେ ସେଇ ଟାଇମ୍ରେ କ'ଣ କରିଥିଲୁ?
ଦି ଜଣ ଦି ଜଣଙ୍କୁ ଜାଣିନଥିଲୁ। ତ ଆମର କଥାବାର୍ତ୍ତା ଫାଷ୍ଟ ହେଇଥିଲା ଫେସବୁକ୍ରୁ। ତ ଦେଖିଥିଲୁ ବାସ୍, କିନ୍ତୁ କେବେ କଥା ହେଇନଥିଲୁ, ଫେସ୍ ଟୁ ଫେସ୍ କେବେ କଥା ହେଇନଥିଲୁ। ଫେସବୁକ୍ରୁ ସେ ମୋତେ ଫାଷ୍ଟ ହାଇ ମେସେଜ୍ କରିଥିଲେ, ଏମିତି ଫ୍ରେଣ୍ଡଲି କଥା ହେଉଥିଲୁ। ବାସ୍ 6 ମାସ ପାଖାପାଖି ଫ୍ରେଣ୍ଡଲି କଥା ହେଲୁ, ନାଇଁ କି?
ହଁ, ଫେସବୁକ୍ରେ ତ ମୋ ଫ୍ରେଣ୍ଡ, ମୁଁ ମାନେ କଥା ହୁଏ ଫାଷ୍ଟ ଥରେ ଦୁଇଥର କଥା ହେଇଯାଇଥିଲି, ଏମିତି ଜଷ୍ଟ ଆଜ୍ ୟୁଜୁଆଲ୍ ଏମିତି ନର୍ମାଲି କଥା ହେଇଥିଲି। ତାପରେ ମୁଁ ଆକ୍ଚୁଆଲି ଫାଷ୍ଟ ତାଙ୍କୁ ମୁଁ ନମ୍ବର ମାଗିଥିଲି। ନମ୍ବର ତ ଜାଣିଛନ୍ତି ଝିଅ ପିଲାମାନେ ନମ୍ବର ତ କେବେ ଦେବେନି, ତ ସିଏ ବି ମୋତେ ନମ୍ବର ଦେଇନଥିଲେ। ତ ନମ୍ବର ଦେଲେନି, ମୁଁ ଭାବିଲି କ'ଣ ଏମିତି ନମ୍ବର ଦେଲେନି। ତ ମାନେ ଗୋଟେ କଥା କ'ଣ, ଜଣେ ନମ୍ବର ନ ଦେବାଟା ଗୋଟେ ପଜିଟିଭ୍ ଫିଲ୍ ଆସେ କି ହଁ, ଝିଅଟା ଭଲ ହେଇଥିବ, ତ ଏଇ ଟାଇପ୍ର ମାଇଣ୍ଡରେ ଗୋଟେ ପଶିଲା। ଆଉ ତାପରେ ଏମିତିରେ ତ ନର୍ମାଲି ଫେସବୁକ୍ରେ ଆମେ ଯେତେବେଳେ ଆଗକୁ ଯାଆନ୍ତି, ଫେସବୁକ୍ ଆଜିକାଲି ପ୍ରେମ ଯେମିତି ହେଇଗଲାଣି, ଭଲଗର ହେଇଗଲାଣି।
ତ ମୋତେ ସେ ଫାଷ୍ଟ 6 ମାସ ପାଖାପାଖି କଥା ହେଲା ପରେ ମୋତେ ସେ ଫାଷ୍ଟ ମେସେଞ୍ଜରରେ କଲ୍ କରିଥିଲେ, ଆଉ ତାଙ୍କ ଭଏସ୍ ମୁଁ ମେସେଞ୍ଜରରେ ଶୁଣିଥିଲି। ଆଉ ମେସେଞ୍ଜରରେ ବହୁତ ଥର କଲ୍ କଲା ପରେ ମୁଁ ରିସିଭ୍ କଲି।
ତାପରେ ମେସେଞ୍ଜରରେ ଫାଷ୍ଟ ଆମେ କଥା ହେଇଥିଲୁ। କଥା ହେଲା ପରେ ମୋର ତାଙ୍କ ଉପରେ ଗୋଟେ ବିଲିଭ୍ ଆସିଲା କି ହଁ, ଏ ପିଲାଟା ଭଲ। ତାପରେ ମୁଁ ତାଙ୍କୁ ମୋ ନମ୍ବର ଦେଲି। ଦେଲା ପରେ ମୁଁ ତାଙ୍କୁ କହିଲି କି କ'ଣ କହିଥିଲି?
ତମେ ତମ ନମ୍ବର ଦେଇନଥିଲ, ମିଛ କହୁଛ।
ହଁ, ଗୋଟେ ନମ୍ବର ହିଁ ଦେଇଥିଲି ତମକୁ।
ହଁ, ତମେ ଗୋଟେ ନମ୍ବର ଦେଇଥିଲ ଯୋଉଟାକି ତମ ନମ୍ବର ନଥିଲା।
ନାଇଁ, ସେଇଟା ମୋ ନମ୍ବର ଥିଲା, କିନ୍ତୁ ତମକୁ କହିଥିଲି ମିଛ।
ହଁ, ଠିକ କଥା। ମନେ ମାନେ ଏତେ ଚାଲାକ ସେ ଥିଲେ ସେତେବେଳେ। ଗୋଟେ ତାଙ୍କ ନମ୍ବର ମୋତେ ଦେଲେ ଆଉ କହିଲେ କି ଏଥିରେ କେବେ କଲ୍ କରିବନି ଆଉ କେବଳ ଏଟା ହେଉଛି ଘର ନମ୍ବର।
ଏଇଟା ହେଉଛି ଘର ନମ୍ବର, ତମେ କେବେ କଲ୍ କରିବନି। ସେଇଟା ଆକ୍ଚୁଆଲି ମୋ ପର୍ସନାଲ୍ ନମ୍ବର ଥିଲା। ଏଇଥିପାଇଁ କହିଥିଲି କି ଡର ଲାଗୁଥିଲା, ଫାଷ୍ଟ କଥା ହେବାରେ ନମ୍ବର ଦେଇଦେଲି, ଆଉ ସେଥିପାଇଁ କହିଥିଲି କେତେବେଳେ କଲ୍ କରିଦେବେ, ଘରେ ଥିବେ।
ଫାଷ୍ଟ କ'ଣ, ତଥାପି ଏତେ ଦିନ ଆମେ କଥା ହେଇଥିଲେ, ମାନେ ତମେ ଯେଉଁ ନମ୍ବର ଦେଲ, ନମ୍ବରଟା ମେ ବି ଫେସବୁକ୍ରେ କଥା ହେବାର 3-4 ମାସ ପରେ ଦେଲ।
ହଁ, ହାତ କାଟୁଛି ତାଙ୍କର ତ ମୁଁ ଧରୁଛି।
ତ 3-4 ମାସ ପରେ ଯେହେତୁ ଦେଲ, ତ ନମ୍ବର କହିଦେଇଥିଲେ ବି ହେଇଥାନ୍ତା। ସେତେବେଳେ ସେ କହିନଥିଲେ, ଭାରି ଚାଲାକ ଥିଲେ, ତ କହିଲେନି। ତ ମୁଁ ବି କେବେ କଲ୍ କରିନି, 6 ମାସ ଭିତରେ ମୁଁ କେବେ ବି କଲ୍ କରିନି ତାଙ୍କୁ। ଖାଲି ନର୍ମାଲି ମେସେଞ୍ଜରରେ ହିଁ କଲ୍, ମେସେଞ୍ଜରରେ ହିଁ କଥାବାର୍ତ୍ତା ଆମେ ହଉ। ସେଇ ନମ୍ବରଟା ମେ ବି ହ୍ୱାଟ୍ସଆପ୍ ନମ୍ବର ଥିଲା। ହ୍ୱାଟ୍ସଆପ୍ ନମ୍ବର ଥିଲା ନା, ହ୍ୱାଟ୍ସଆପ୍ରେ ମୁଁ କଥା ହୁଏ, ନହେଲେ ମେସେଞ୍ଜରରେ କଥା ହୁଏ। ତାପରେ ଏମିତି ନର୍ମାଲି କଥା ହେଉଛୁ, କଥା ହେଉଛୁ, କଥା ହେଉଛୁ। ତାପରେ ଏମିତି 6-7 ମାସ ଭଳିଆ ପଳେଇଲା। ଆଉ
ସେ ତାଙ୍କ ଲାଇଫ୍ ବିଷୟରେ ଏମିତି କହୁଥିଲେ, ଫ୍ୟାମିଲି ବିଷୟରେ କହୁଥିଲେ, ତ ସବୁ କଥା ଏମିତି ସେୟାର କରୁଥିଲେ। ମୁଁ କିନ୍ତୁ କେବେ ସେୟାର କରିନି କିଛି।
ତମେ କିନ୍ତୁ କିଛି ମୋତେ ସେୟାର କରୁନଥିଲ, ତମେ ଖାଲି ଶୁଣୁଥିଲ ସେତେବେଳେ।
ହଁ, ମୁଁ ଖାଲି ଶୁଣୁଥିଲି ତାଙ୍କୁ। କିଛି ମୋ ବିଷୟରେ ମୁଁ କିଛି ସେୟାର କରିନଥିଲି। ଖାଲି ଯାହା ଜାଣିଥିଲି, ଆମ ଘର ଯାଜପୁର ଜାଣିଥିଲେ, ମୋ ନାଁ ଜାଣିଥିଲେ, ବାସ୍ ସେତିକି, ଆଉ କିଛି ଜଣେଇ ନଥିଲି। ତ ବହୁତ ଦିନ କଥା ହେଲା ପରେ ଆଜିର ଡେଟ୍ ଆସିଲା, ମାନେ ଅଗଷ୍ଟ 24।
ତାପରେ ଏମିତି ନା, ଅଗଷ୍ଟ କେମିତି? ତମେ ଭୁଲ କଥା କହୁଛ।
ନାଇଁ ନାଇଁ, ଭୁଲ,
ଜୁଲାଇ ସମଥିଙ୍ଗରେ, 2018 ଜୁଲାଇ,
ଜୁଲାଇ। 12, 13 ଆଡ଼କୁ।
ଓକେ, ଜୁଲାଇ 12-13 ଆଡ଼କୁ। ସେଇ ଟାଇମ୍ରେ ମୁଁ ତାପରେ ଏମିତି ନର୍ମାଲି କଥା ହଉ, ମୋର ଗୋଟେ କେମିତି କ'ଣ ଗୋଟେ ଫିଲିଙ୍ଗସ୍ ଆସିଲା ତାଙ୍କ ଉପରେ। ତ ମୁଁ ସେଇ ଟାଇମ୍ରେ ତାଙ୍କୁ ଫାଷ୍ଟ ପ୍ରପୋଜ୍ କରିଥିଲି।
ଲଭ ଯୋଡ଼ି ମାର୍କା ଲଭ ଷ୍ଟୋରି କି ଦୁନିଆ କହେ ସନିଟା ବେକାର।
ସେ ଟାଇମ୍ରେ ପୁଣି ଡରି ବି ଯାଇଥିଲି, ମାନେ ମେସେଜ ସାଙ୍ଗେ ସାଙ୍ଗେ ମେସେଜଟା ଟାଇପ୍ କରିଦେଇଛି ଆଉ ସାଙ୍ଗେ ସାଙ୍ଗେ ପଳେଇଛି, ଆଉ ତମେ ସାଙ୍ଗେ ସାଙ୍ଗେ ବି ସିନ୍ କରିଦେଇଥିଲ। ମୁଁ ଭାବୁଥିଲି ଡିଲେଟ୍ ଏଭ୍ରି ୱାନ୍ ମାରିଦେବି, କିନ୍ତୁ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ତମେ ସିନ୍ କରିଥିଲ।
ମୁଁ ସିନ୍ କରିଦେଇଥିଲି ସାଙ୍ଗେ ସାଙ୍ଗେ। ମୁଁ ହ୍ୱାଟ୍ସଆପ୍ରେ ଆକ୍ଟିଭ୍ ଥାଏ ପ୍ରାୟ ଟାଇମ୍।
କାମ କିଛି ନଥିଲା ଆଉ। ଓକେ, ତ ପ୍ରିୟା ତାଙ୍କର କ'ଣ କଲେ ନା, ସେଇ ଟାଇମ୍ରେ ଦେଖିଲେ ଆଉ ଏମିତି କରିଥିଲେ। ସେଇ ଦିନଠୁ ମେ ବି ରିପ୍ଲାଏ ତମେ ମୋତେ କିଛି ଦେଇନଥିଲ। ନୋ ରିପ୍ଲାଏ, ନୋ ରିପ୍ଲାଏ ପୁରା।
ରିପ୍ଲାଏ ଦେଇନଥିଲି ଆଉ ତାଙ୍କୁ ଅନଲାଇନ୍ ଆସିନଥିଲି। ତାପରେ ୱାନ୍ ମନ୍ଥ ପାଖାପାଖି ମୁଁ ଅନଲାଇନ୍ ଆସିଲିନି।
ଗୋଟେ ମାସ ଟୋଟାଲ୍ ତମେ ଅନଲାଇନ୍ ଆସିନଥିଲ। ମାନେ ଯେବେଠୁ ମୁଁ କହିଲି ତମକୁ, ଜୁଲାଇ 12-13 ଆଡ଼କୁ ତମକୁ କହିଲି, ଆଉ ତମେ ଅଗଷ୍ଟ ବହୁତ ଦିନ ପାଇଁ, ଅଗଷ୍ଟ 20, 21, 22 ତାରିଖ ଯାଏଁ କିଛି ମୋତେ କହିଲେନି।
ହଁ, କିଛି କହିଲିନି କି ଅନଲାଇନ୍ ହିଁ ଆସିନଥିଲି।
ମାନେ ପଳେଇଲେ କୁଆଡ଼େ? ହଁ, କୁଆଡ଼େ ପଳେଇଲେ? ମୋତେ ଲାଗିଲା କି କୁଆଡ଼େ ମାନେ ଉଡ଼ନ୍ତା ଚଢ଼େଇ ହେଇଗଲେ, ମାନେ ଏଇ ଟାଇପ୍ର କରିଥିଲେ ମୋ ସହିତ। ମାନେ ପଳେଇଲେ କୁଆଡ଼େ, ଆଉ ମାନେ ଦେଖା ବି ହେଲାନି। ମାନେ ଫେସବୁକ୍ରେ କ'ଣ, ମାନେ ହ୍ୱାଟ୍ସଆପ୍ରେ ବି ଆଉ ତାଙ୍କର ଲାଷ୍ଟ ସିନ୍ ବି ଶୋ କଲାନି, ଲାଷ୍ଟ ସିନ୍ ଅଫ୍ କରିଦେଇଥିଲେ। ଟିକେ ହେଲା ପରେ ଆମର ଅଗଷ୍ଟ 22-23 ଆଡ଼କୁ, 22-23 ମେ ବି।
20-21 ହବ।
ହଁ, ଅଗଷ୍ଟ 20-21ରେ ହଠାତ୍ ମୁଁ ଦିନେ ଦେଖିଲି, ସନ୍ଧ୍ୟାବେଳ ଟାଇମ୍ ହେଇଥାଏ, ସନ୍ଧ୍ୟାବେଳ ଟାଇମ୍ରେ ମୁଁ ତାଙ୍କୁ ଦେଖିଲି ହ୍ୱାଟ୍ସଆପ୍ରେ ତାଙ୍କର ଅନଲାଇନ୍ ଶୋ କରୁଛି, ଅନଲାଇନ୍ ଶୋ କରୁଛି। ମୁଁ ଆଉ ମେସେଜ୍ ଆଉ ଟାଇପ୍ କରିବାକୁ ମୋର ଇଚ୍ଛା ହେଲାନି, ଡାଇରେକ୍ଟ ହ୍ୱାଟ୍ସଆପ୍ରେ କଲ୍ କଲି। ହ୍ୱାଟ୍ସଆପ୍ କଲ୍ କଲି, ତା ପୂର୍ବରୁ ଥରେ ବି ମୁଁ କଲ୍ କରିନଥିଲି। ସେଇଦିନ ଫାର୍ଷ୍ଟ ଟାଇମ୍ ହ୍ୱାଟ୍ସଆପ୍ରେ କଲ୍ କଲି। ତା ପୂର୍ବରୁ ଯେବେ ବି ଆମେ କଥା ହେଇଛୁ, ମେସେଞ୍ଜର କଲ୍ରେ କଥା ହେଇଛୁ, କେବେ ବି ଆମେ ହ୍ୱାଟ୍ସଆପ୍ ଅଡ଼ିଓ କଲ୍ରେ ବି କଥା ହେଇନୁ, କି ନର୍ମାଲ୍ କଲ୍ ତ ମୁଁ କରେ ହିଁ ନାହିଁ, କାରଣ ସେ ମୋତେ ଡରେଇ ଦେଇଥିଲେ, ଏଇଟା ଘର ନମ୍ବର କହିଦେଇଥିଲେ। ତ ମୁଁ ହ୍ୱାଟ୍ସଆପ୍ରେ କଲ୍ କଲି ଆଉ ମ୍ୟାଡ଼ାମ୍ ଉଠେଇଲେ, ଆଉ ମ୍ୟାଡ଼ାମ୍ କହିଲେ, କ'ଣ କହିଥିଲ ତମେ ସେତେବେଳେ, ମୋର ମନେ ପଡ଼ୁନି।
ମୁଁ ଥିଲି, ମୋ ନାନୀ ଘରେ ଥିଲି।
ହଁ, ସେ ତାଙ୍କ ଦିଦିଙ୍କ ଘରେ ଥିଲେ, ଆଉ କହିଲେ କି ମୋର ନେଟୱାର୍କ ନାହିଁ ନା ଏମିତି କ'ଣ ଗୋଟେ କ'ଣ ମିଛ କହିଦେଇଥିଲ।
ମୁଁ କହିଲି କି କଲ୍ କରନି, ମେସେଜରେ କଥା ହୁଅ।
ହଁ, କଲ୍ କରନି, ମେସେଜରେ କଥା ହୁଅ। ତାପରେ ମୁଁ କହିଲି, ଯଦି ଏଇଟା କଲ୍ କରନି ମେସେଜରେ କଥା ହୁଅ, ତାହେଲେ ଏଇଟା ତମ ନମ୍ବର କି ତମ ଘର ନମ୍ବର, ସତ କୁହ, ସତ କୁହ। ତ ସେଇଦିନ ସତ ମାନି ଯାଇଥିଲେ।
କହିଲି, ସତ ମାନିଲି କି ଏଇଟା ମୋ ନମ୍ବର।
ତାପରେ ମୁଁ କହିଲି, ତାହେଲେ ଏଇ ନମ୍ବରରେ ଅଡ଼ିଓ କଲ୍ ବି କରିପାରିବି କି କହିଥିଲି ତମକୁ, ପଚାରିଥିଲି ତମେ ତ ସେ କହିଲେ ହଁ, ମେସେଜରେ ପଚାରିଲି ତ ସେ କହିଲେ ହଁ, ତମେ କରିପାରିବ, ବଟ୍ ତମେ କରିବନି, ମୁଁ କଲ୍ କଲେ ରିସିଭ୍ କରିବ, ଏଇଆ କହିଥିଲ।
ମେସେଜରେ।
ତ ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆଉ ଯେଉଁ କହିଥିଲି ତମକୁ ମାସେ ତଳେ,
ଏଇଟା ଆମେ କହୁଛୁ ଅଗଷ୍ଟ ମାସ 2018, ମାନେ 2 ବର୍ଷ ପରେ।
ଅଗଷ୍ଟ 2018 କଥା,
ମାନେ 2016ରେ ଆମର ଯାହା କଲେଜରେ ଯାହା ଏମିତି ଦେଖା ଦେଖି ହେଇଥିଲା ଟିକେ ଟିକେ, ତାପରେ 2 ବର୍ଷ ଗ୍ୟାପ୍ ଥିଲା। ତ 2018ରେ ତାପରେ ସେ କଣ୍ଟାକ୍ଟକୁ ଆସିଲେ।
2 ବର୍ଷ, with the help of Facebook, thanks to Facebook. ଆଉ ସେତେବେଳେ ମେସେଞ୍ଜର ମୁଁ ଏତେ ଏଇ ଇନଷ୍ଟା ଫିନଷ୍ଟା ଚଲାଉନଥିଲି, ଇନଷ୍ଟାଗ୍ରାମ ତ ମୁଁ ଜାଣି ନଥିଲି କ'ଣ, କେବଳ ଫେସବୁକ୍ ହିଁ କେବଳ ଜାଣିଥିଲି, ଆଉ କିଛି ଜାଣିନଥିଲି ସତରେ।
ଆଉ ମୁଁ ଏଇଥିପାଇଁ ଅନଲାଇନ୍ ଆସିନଥିଲି କି ଗୋଟେ ମାସ ପରେ ଅନଲାଇନ୍ ଆସିଲି। ତ ଇଏ ଯେତେବେଳେ ମୋତେ ପ୍ରପୋଜ୍ କଲେ, ସେତେବେଳେ ତାଙ୍କ ପ୍ରପୋଜ୍କୁ ମୁଁ ସିରିୟସଲି ନେଇନଥିଲି। ତାପରେ ମୁଁ ରିଚାର୍ଜ ହିଁ ଆଉ କରିନଥିଲି।
ଆମର ଯୋଡ଼ି କେହି ଏନ୍ତା ବନାମା ଯେନ୍ତା ଜମାନା କହବା ଇଟା ସୁପାସା।
ଠିକ୍ ଅଛି।
ତ ମୁଁ ତାଙ୍କ ପ୍ରପୋଜ୍କୁ ବି ସିରିୟସଲି ନେଇନଥିଲି। ତାପରେ ମୁଁ କହିଲି ହଁ, କ'ଣ କେତେ ପିଲା ଏମିତି କ'ଣ କରୁଛନ୍ତି, ସେମିତି ଫ୍ଲର୍ଟ କରୁଥିବେ, ଫ୍ଲର୍ଟ କରୁଥିବେ, ଏହା ଭାବିକି କିଛି କହିଲିନି ତାଙ୍କୁ।
ତାମାନେ ତା ପୂର୍ବରୁ ବି ବହୁତ ଜଣ ପ୍ରପୋଜ କରିଥିଲେ ବୋଧେ।
ତ ରିପ୍ଲାଏ ବି କିଛି ଦେଲିନି। ତାପରେ ତାହେଲେ ପୁଣି ମୁଁ ଅନଲାଇନ୍ ଆସିଲା ପରେ ସଡନ୍ ସେ କଲ୍ କଲେ ଆଉ ମେସେଜ୍ କଲେ। ମୁଁ ଭାବିଲି ନା, ଏ ପିଲାଟା ବୋଧେ ସିରିୟସ୍ ଅଛି।
ଆଚ୍ଛା, ଠିକ୍ ଅଛି। ତ ଅଗଷ୍ଟ 21 22 ତାରିଖର କଥା ଗଲା। ତ ତାପରେ ମୁଁ ତାଙ୍କୁ ତାପରେ ବୋଧେ 8 10 ଥର ତାଙ୍କୁ ମେସେଜ କରିଛି, ରିପ୍ଲାଏ ଦେଇଛି। ମାନେ ସେଇ ଯେଉଁ I love you message କରିଥିଲି, ତାପରେ ଟ୍ୟାଗ୍ କରି ଖାଲି ସବୁବେଳେ ଲେଖେ କି କିଛି ତ ରିପ୍ଲାଏ ଦିଅ, ମାନେ ଏଇଟା ବିଷୟରେ କିଛି ତ ରିପ୍ଲାଏ ଦିଅ। ବଟ୍ ସେଇଟା ବିଷୟରେ ସେ କିଛି ରିପ୍ଲାଏ ଦିଅନ୍ତିନି। ଅଲଗା ଅଲଗା ଟପିକ୍ କହିବେ କି କ'ଣ କରୁଛ, କ'ଣ ନାହିଁ, ଖାଇସାରିଲ, ଏଇ ଟାଇପ୍ର।
ମୋତେ ବିଲିଭ୍ ଆସୁନଥିଲା ନା, ତ ମୁଁ କହିଲି କିଛି ଦିନ କଥା ହେବି, ତ ତାପରେ କିଛି ରିପ୍ଲାଏ ଦେବି। ତାପରେ ଅଗଷ୍ଟ 24 ସନ୍ଧ୍ୟାବେଳ ଟାଇମ୍, ମାନେ ଏଇ ଟାଇମ୍ କଥା କହୁଛି, ତ ମୁଁ ନାନୀ ଘରେ ଥିଲି। ସେ ମୋତେ ପୁଣି ମୋତେ ପଚାରିଲେ, ରିପ୍ଲାଏ ଦିଅ। ସେଠୁ ମୁଁ କହିଲି କଲ୍ କର। ସେଠୁ ସେ କଲ୍ କଲେ। କଲ୍ କଲା ପରେ ମୁଁ ନାନୀ ଘରେ ଥିଲି, ମୁଁ କଲ୍ କଲି ନାନୀ ଡାଉଟ୍ କରିବେ ବୋଲି ମୁଁ ତାଙ୍କୁ କହିଲି କଲ୍ କର। ତ ଫ୍ରେଣ୍ଡ କଲ୍ କରିଛି, କଥା ହେବି। ଆଉ ସେ କଲ୍ କଲେ, ତ ମୁଁ ବାହାରକୁ ଆସିକି ତାଙ୍କୁ କହିଲି କି ଆଉ ତମେ ଟାଇମ୍ ପାସ୍ ପାଇଁ ମାନେ ଟାଇମ୍ ପାସ୍ ପାଇଁ ଚାହୁଁଛ ନା ଲାଇଫ୍ ଟାଇମ୍ ପାଇଁ ଚାହୁଁଛ? ତ ସେ କହିଲେ କି ନାଇଁ, ମୁଁ ସିରିୟସ୍ ଅଛି, ତ ଲାଇଫ୍ ଟାଇମ୍ ପାଇଁ ଚାହୁଁଛି। ମୁଁ କହିଲି କିଛି ଦିନ ଟାଇମ୍ ଦିଅ। ସେ କହିଲେ ନା, ଗୋଟେ ମାସ ଟାଇମ୍ ନେଇସାରିଲନି, ଆଉ ଟାଇମ୍ ନୁହେଁ। ମୁଁ ସେଠୁ ସଡ଼ନ୍ ତାଙ୍କୁ କହିଦେଲି ହଉ ଠିକ୍ ଅଛି, ଆଉ ହଁ କହିଦେଲି।
ଲଭ୍ ହେଇଗଲା, I love you କହିଦେଲ। ତାମାନେ ଆଜିକୁ 5 ବର୍ଷ ହେଇଗଲା। 2018 ଅଗଷ୍ଟ 24ରୁ ଆଜି ହେଲା ଅଗଷ୍ଟ 24 2022, 5 ବର୍ଷ ହେଇଗଲା ମାନେ ଆମର ଲଭ୍। ସେଇଦିନଠୁ ଲଭ୍ ଗୋଟେ ପ୍ରକାର ଷ୍ଟାର୍ଟ ହିଁ ହେଇଯାଇଥିଲା। ମୋ ସାଇଡ଼୍ରୁ ତ ଜୁଲାଇରୁ ହେଇଯାଇଥିଲା, ବଟ୍ ତାଙ୍କ ସାଇଡ଼୍ରୁ ଅଗଷ୍ଟ 24ରୁ ହେଇଥିଲା, ମାନେ ଟୁ ଆଣ୍ଡ ସାଇଡ଼୍ରୁ ଅଗଷ୍ଟ 24ରୁ ହିଁ ଆମ ଲଭ୍ ଷ୍ଟାର୍ଟ ହେଇଥିଲା।
ସେଇଟା ଧୀରେ ଧୀରେ।
ପ୍ରପୋଜ ତ ଏବେ ସରିଗଲା, ତାଙ୍କର ବି ପ୍ରପୋଜାଲ୍ ମୋ ପଟକୁ ହଁ ଆସିଗଲା। ସେତେବେଳେ ମାନେ ଗୋଟେ ଝିଅ ହଁ କହିଦେଲେ ଯେମିତି ଲାଗେ, ପୁରା ଏକ୍ସାଇଟେଡ଼ ଲାଗେ ତ।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ।
ଲାଗୁଥିଲା ସେଇ ଟାଇମ୍ରେ, ହଁ ଯାଉ ମୁଁ ବି ମାନେ ହେଇଗଲି ଡବଲ୍, ତ ମୁଁ ଏବେ ଯିବି ଦେଖା କରିବାକୁ, ବହୁତ ଇଣ୍ଟରେଷ୍ଟ ଲାଗୁଥିଲା ସେତେବେଳେ, ଏତେ ଇଚ୍ଛା ହେଉଥିଲା। ମାନେ ଅଗଷ୍ଟ 24ରେ ମୁଁ କହିଥିଲି ଆଉ ଛୁଟି ସାଙ୍ଗେ ସାଙ୍ଗେ ମାଗିଦେଲି, କାରଣ ଗଣେଶ ପୂଜା ସେଇ ଟାଇମ୍ରେ ଥିଲା 2018 ମସିହାରେ।
ସେପ୍ଟେମ୍ବର
ସେପ୍ଟେମ୍ବର 1 2 ଟାଇମ୍ରେ ଥିଲା ବୋଧେ। ଗଣେଶ ପୂଜା ଥିଲା। ତ ଆମ ଗାଁରେ ଗଣେଶ ପୂଜା ହୁଏ। ତ ମୋର ପ୍ଲାନ୍ ହିଁ ନଥିଲା ଯିବାର ଆକ୍ଚୁଆଲି, କାରଣ ମୁଁ ଗୋଟେ ମାସ ପୂର୍ବରୁ ହିଁ ଘରକୁ ଯାଇଥିଲି। ତ ଗୋଟେ 2 ମାସ ପୂର୍ବରୁ ରଜ ଟାଇମ୍ରେ, ଜୁନ୍ ଟାଇମ୍ରେ ଯାଇଥିଲି। ତ ଛୁଟି ଟିକେ ଲେଟ୍ରେ ନେବାର ଥିଲା, ବଟ୍ ଯେହେତୁ ଇଏ ହଁ କହିଦେଲେ, ତ ମୋର ଆହୁରି ଇଚ୍ଛା ହେଲା ମାନେ ଯିବା ପାଇଁ ଘରକୁ। ତ ମୁଁ ଦେଖା କରିବାକୁ ବହୁତ ଇଚ୍ଛା ହେଉଥିଲା, କାରଣ ଦେଖା ହେଇଥିଲା ଲାଷ୍ଟ ଟାଇମ୍ କେବେ ଯାଇକି କଲେଜ ଲାଇଫ୍ରେ ଦେଖା ହେଇଥିଲା, ତାପରେ ତ ଦେଖା ହିଁ ହେଇନଥିଲା।
ଜାଣିନଥିଲେ ଦି ଜଣ ଦି ଜଣଙ୍କୁ।
ଜାଣିନଥିଲୁ ଦୁଇ ଜଣ ଜଣଙ୍କୁ ଭଲସେ, କେବେ ଫେସ୍ ଟୁ ଫେସ୍ କେବେ ବି କଥା ହେଇନଥିଲୁ। ତ 2018 ସେପ୍ଟେମ୍ବର 2ରେ ଆମର ମାନେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖା ହେଇଥିଲା। କୋଉଠି ଦେଖା ହେଇଥିଲା ପ୍ରିୟା?
ବରୁଣେଶ୍ୱର ମନ୍ଦିର, ମାନେ ଆମ ଗାଁ ମନ୍ଦିର। ଆପଣମାନେ ନେକ୍ସଟ ବ୍ଲଗ୍ରେ, ବ୍ଲଗ ପୁରୁଣା ବ୍ଲଗ
ଆମେ ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି ବରୁଣେଶ୍ୱର ମନ୍ଦିରର, ସେ ଆପଣ ବରୁଣେଶ୍ୱର ମନ୍ଦିରକୁ ଦେଖିବେ କୋଉଠି ଆମର ଦେଖା ହେଇଥିଲା। ଆମେ ସେ ଭିଡ଼ିଓରେ ଆପଣମାନଙ୍କୁ କହିଛୁ।
ଫାଷ୍ଟ ଫଟୋ ବି ଆପଣମାନଙ୍କୁ ଦେଖେଇବୁ, ଫାଷ୍ଟ ଆମର ଦେଖା ହେଇଥିଲା ଯେଉଁଦିନ।
ସେଇଟା ଫାଷ୍ଟ ସେଲ୍ଫି ଆମର ଥିଲା ଆଉ ବହୁତ ହି ମେମୋରେବୁଲ୍ ସେ ଫଟୋ, ଆଜି ମୁଁ ରଖିଛି ତାକୁ ସାଇତିକି।
तुझ पे मेरी है।
ଆଉ ପ୍ରିୟାଙ୍କ ପାଖରେ ନଥିଲା, ମୁଁ ତାଙ୍କୁ ଦେଲି। ଦେଲି ନା ତମକୁ ପାଖରେ ନଥିଲା, ତ ମୁଁ ତାଙ୍କୁ ଦେଲି। ତ
ମୋର ମେମୋରି ଫୁଲ୍ ହେଇଥିଲା, ମୁଁ ସବୁ ଡିଲିଟ୍ କରିଦେଇଥିଲି। ବାହାଘର ପରେ ଡିଲିଟ୍ କଲି, ବାହାଘର ପୂର୍ବରୁ ତ ସେଗୁଡ଼ାକ ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ ଥିଲା।
ଆଚ୍ଛା ହଉ, ତ ଏତିକି ହେଲା ପରେ ଆମର ଏବେ ଲଭ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ଆପଣମାନେ ଜାଣିଥିବେ ଲଭ୍ ହେଲା ମାନେ କ'ଣ ହେବ, ବାରମ୍ବାର ଦେଖା କରିବାକୁ ଇଚ୍ଛା ହେବ। ତ ମୁଁ ରହୁଥିଲି କେଉଁଠି? ଝାରସୁଗୁଡ଼ାରେ। ଆଉ କାରଣ ସେତେବେଳକୁ ଜବ୍ କରିସାରିଥିଲି ବେଦାନ୍ତରେ।
ସେପ୍ଟେମ୍ବର 2ରେ ଆମର ଫାଷ୍ଟ ଦେଖା ହେଲା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାନେ 7 5 6 ମାସ ଭିତରେ କେଉଁ କେଉଁ ମାସ ନାହିଁ ଆମର, କେଉଁ ମନ୍ଥ ନାହିଁ କି ଆମର ଦେଖା ହେଇନି।
ସବୁ ମନ୍ଥରେ, ସବୁ ମନ୍ଥରେ ଦେଖା। କିନ୍ତୁ ତମେ
ସେପ୍ଟେମ୍ବରରେ ଯାଇଥିଲି, ପୁଣି ଅକ୍ଟୋବରରେ ଯାଇଥିଲି।
ଅକ୍ଟୋବରରେ ତ ପୁଣି ଯାଇଥିଲି, ସତ କଥା। କାରଣ ସେପ୍ଟେମ୍ବରରେ ମୁଁ ଯେଉଁ ଯାଇଥିଲି, ମୋର ସେପ୍ଟେମ୍ବର 9ରେ ବାର୍ଥଡେ ଥିଲା। ଆଉ ସବୁଥର ସେପ୍ଟେମ୍ବର 9ରେ ହିଁ ବାର୍ଥଡେ ମୋର ପଡ଼େ। ତ ସେପ୍ଟେମ୍ବର 9ରେ ଯାଇଥିଲି ଯେଉଁ ପ୍ରିୟାଙ୍କ ଗାଁକୁ, ଆଉ ସେଇ ବରୁଣେଶ୍ୱର ମନ୍ଦିର ପାଖରେ ବୋଧେ ଦେଖା ହେଇଥିଲା ପୁଣି ଥରେ।
ବରୁଣେଶ୍ୱର ମନ୍ଦିରରେ ହିଁ ଆମର ସବୁବେଳେ ଦେଖାଯାଏ, ଦେଖା ହୁଏ। କାରଣ ଆମ ଘରେ ଟିକେ, ଆମ ଘରେ କୁଆଡ଼େ ଛାଡ଼ନ୍ତିନି, ତ ମୁଁ କୁଆଡ଼େ ଯାଇପାରେନି। ମନ୍ଦିର ଯିବା ବାହାନାରେ ଦେଖା ହେଇଯାଏ।
ହସ ହସ ମୁହଁ ପୁଣି ମୋତି ଝରା ଲୁହ।
ମନ୍ଦିରରେ ହିଁ ଆମର ଦେଖା ହୁଏ।
ଏବେ ଦେଖିଲେ ମୋତେ ବାଡ଼େଇ।
ଏବେ ଭିଡ଼ିଓ ଦେଖିଦେବେ ଯଦି ତାଙ୍କ ଘର ଲୋକ, ସବୁ ପୋଲ୍ ଖୋଲିଯିବ। ଆଉ ତ ସମସ୍ତେ ଜାଣିବା ବି ଦରକାର ଆମ ବିଷୟରେ, ସମସ୍ତଙ୍କର କ୍ୟୁରିସିଟି ଅଛି, ତ ଜାଣିବାର ସମସ୍ତଙ୍କର ଅଧିକାର ଅଛି। ଆମେ ସେୟାର କରୁଛୁ କେବଳ ଆପଣମାନଙ୍କୁ ଜାଣିବା ପାଇଁ ଆମ ଷ୍ଟୋରି ବିଷୟରେ। ତ ବେଦାନ୍ତରେ ମୁଁ ଜବ୍ କରିଥିଲି 2017 ମସିହାରେ। ପ୍ରିୟାଙ୍କୁ ପ୍ରପୋଜ୍ କରିଥିଲି 2018 ମସିହାରେ। ପ୍ରିୟା ଆକ୍ସେପ୍ଟ କଲେ ସେଇ 2018 ଅଗଷ୍ଟ 24ରେ। ଆଉ ମାନେ ସେଇଠି ତ ବହୁତ ଥର ଖାଲି ଦେଖା ହିଁ ହେଲା ଆମର। ସେପ୍ଟେମ୍ବରରେ ଦେଖା ହେଲା, ଅକ୍ଟୋବରରେ ମୁଁ ପୁଣି ଘରକୁ ଯାଇଥିଲି, ନଭେମ୍ବରରେ ପୁଣି ଘରକୁ ଯାଇଥିଲି, ଡିସେମ୍ବରରେ ଘରକୁ ଯାଇଥିଲି କି ନାହିଁ? ଡିସେମ୍ବର ଯାଇଥିଲି ନା?
ହଁ, ଛାତ ପଡ଼ିଥିଲା।
ହଁ, ଡିସେମ୍ବର ଆମ ଘର ଛାତ ପଡ଼ିଥିଲା, ସେଇ ଟାଇମ୍ରେ ମୁଁ ଘରକୁ ଯାଇଥିଲି।
ଜାନୁଆରୀରେ ଆମର ବରୁଣେଶ୍ୱର ମେଳା ହେଉଥିଲା।
ଜାନୁଆରୀରେ ଯେଉଁ ବରୁଣେଶ୍ୱର ମେଳା ହେଇଥିଲା, ତାର ବି ଫଟୋ କିଛିଟା ଆପଣଙ୍କୁ କ୍ଲିପ୍ସରେ ଦେବି, ଆପଣମାନେ ଦେଖିବେ। ଆଉ ଭଲ ମେମୋରି ଥିଲା, କାରଣ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଁ ଯାଏ। ପାଖାପାଖି ଆମ ଘର ହେଉଛି କୁଆଖିଆ ଆଉ ପ୍ରିୟାଙ୍କ ଘର ହେଉଛି ବରୁଣେଶ୍ୱର। ଆମ ଘରଠୁ ତାଙ୍କ ଘର ପାଖାପାଖି 35 କିଲୋମିଟର।
ଯିବା ଆସିବା 70 କିଲୋମିଟର।
70 କିଲୋମିଟର। ଆଉ ଡେଲି ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୁଁ ତାଙ୍କୁ ଦେଖା କରିବାକୁ କେବଳ ଯାଏ। ଖାଲି 5 ମିନିଟିଆ ଦେଖା ଆମର ହୁଏ, 5 ମିନିଟ୍ରୁ ଅଧିକା ଦେଖା ହୁଏନି। 5 ମିନିଟ୍ ବି ବେଳେବେଳେ ହୁଏନି ଦେଖା।
ସେଇଟା ବି ଆମ ଘର ସାଇଡ଼୍ରେ ଗୋଟେ ରାସ୍ତା ଥିଲା, ତ 4ଟା ବେଳେ ଟାଇମ୍ରେ ଏମିତି ନର୍ମାଲ୍ ଆମେ ଛୁଆ ସମସ୍ତେ ସେଇଠି ବୁଲୁ। ତ ସେଇ ସ୍କୁଟି ନେଇକି ଯାଆନ୍ତି, ବାସ୍ ସେଇ ସାଇଡ଼୍ରେ ଯିବେ, ସେଇ ସାଇଡ଼୍ରେ ପୁଣି ପଳେଇ ଆସିବେ।
ଖାଲି ଟିକେ ଖାଲି ସେତିକି ବି ବହୁତ ଖୁସି ଲାଗୁଥିଲା ସେତେବେଳେ।
ଦେଖା ହବ, ସଇଲା। କଥା କେବେ କଥା କେବେ ହେଇନୁ ରାସ୍ତାରେ ଛିଡ଼ାଇ, କେବେ କଥା ହଉନି।
କେବେ କଥା ହଉନି।
ତ ଫୋନ୍ରେ କଥା, ଫୋନ୍ରେ ସେ ଲାଇନ୍ରେ ଥାଆନ୍ତି, ସେଇପଟେ ଯାଆନ୍ତି, ପୁଣି ରିଟର୍ନ କରନ୍ତି। ବାସ୍ ଯାହା ଦେଖୁ, ସେ ମୋତେ ଦେଖନ୍ତି, ମୁଁ ତାଙ୍କୁ ଦେଖେ, ଗଲା ପରେ ସଇଲା।
ଆଜି ସେସବୁ କଥା ମନେ ପଡ଼ିଗଲା। କେତେ
ସେ ସବୁବେଳେ କୁହନ୍ତି, 70 କିଲୋମିଟର ଯାଇଛି କ'ଣ 5 ମିନିଟ୍ର ଦେଖା ପାଇଁ?
ମୁଁ ସେତେବେଳେ ବହୁତ ଥର କହିଛି। ଆଉ ପ୍ରିୟା ମାନେ ଫୋନ୍ କରିକି କହିଲା ମାନେ ମୁଁ ମାନେ ଯାହା ବି କରୁଥାଏ ଫଟାଫଟ ବାହାରିକି ଚାଲ ଘରେ, ଯେତେବେଳେ ବି ଘରେ ଥାଏ। ଆଉ ସେଇ ଟାଇମ୍ରେ 2018 ଅଗଷ୍ଟରୁ, ଅଗଷ୍ଟ ମାସରୁ ଫେବୃଆରୀ ପର୍ଯ୍ୟନ୍ତ, ମେ ବି ଅଗଷ୍ଟରୁ ଫେବୃଆରୀ ପର୍ଯ୍ୟନ୍ତ ପାଖାପାଖି 10ରୁ 12 ଥର, ନାଇଁ କି? 10ରୁ 12 ଥର ଦେଖା ହେଇଛି।
ତାପରେ ଫେବୃଆରୀ 7 ନା 9, ଫେବୃଆରୀ 9ରେ ଗୋଟେ ଥର ମୋର ବର୍ଥଡେ, ମୋ ବର୍ଥଡେ ତିଥି ଅନୁସାରେ ପଡ଼େ। ତ ଫେବୃଆରୀ 9ରେ ଗୋଟେ ଥର ପଡ଼ିଥିଲା, 2019 ଫେବୃଆରୀ 9ରେ। ତ ସେ ମୋତେ ମୋ ବର୍ଥଡେରେ ଗୋଟେ ରେଷ୍ଟୁରାଣ୍ଟରେ ଆମେ ପାର୍ଟି ଦେଉଥିଲୁ, ତ ସେ ମୋତେ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଦେଲେ। ଏଇ ରିଙ୍ଗଟା ଏଇ ରିଙ୍ଗଟା ଦେଇକି ମ୍ୟାରେଜ୍ ପାଇଁ ପ୍ରପୋଜ୍ କରିଥିଲେ ଆଉ ମୁଁ ତାଙ୍କୁ ସଡନ୍ ହଁ କହିଦେଇଥିଲି।
ଏଇଟା ହେଉଛି
ସେତେବେଳକୁ ଆମ ଲଭ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲା, ହେଇସାରିଥିଲା। ତ ଘରେ ବି, ଘରେ ଧୀରେ ଧୀରେ ଜାଣିଥିଲେ, ଛୁଆମାନେ ସବୁ ଜାଣିଥିଲେ।
ସେତେବେଳେ ଘର ଲୋକ ଜାଣିଥିଲେ, ଘର ଲୋକ ଲେଟ୍
ଘର ଲୋକ ନାହିଁ, ଛୋଟ ଛୁଆ ସବୁ ଜାଣିଥିଲେ, ଯେଉଁମାନଙ୍କ ପାଇଁ ଇଏ ଚକୋଲେଟ୍ ନେଇକି ଯାଆନ୍ତି ମେଞ୍ଚେ ସାରା, ତାଙ୍କୁ ସବୁ ପଟେଇବା ପାଇଁ।
ମୁଁ ଯେତେବେଳେ ବି ଯାଏ ଆଉ ଚକୋଲେଟ୍ ନେଇକି ଯାଏ, ଡେରି ମିଲ୍କ, ଆଉ ଡେରି ମିଲ୍କ ନେଇକି ଯାଏ ଆଉ ଛୁଆମାନଙ୍କୁ ସବୁ ଦେଇଦିଏ। ଆଉ ମୋର ଆଜି ବି ଗୋଟେ କଥା ମନେ ପଡ଼ୁଛି, ସେ ବରୁଣେଶ୍ୱର ମନ୍ଦିରରେ ଚକୋଲେଟ୍ ନେଇକି ଯାଇଥିଲି ଆଉ ଛୁଆମାନଙ୍କୁ ସବୁ ଦେଇଦେଲି। ସେ ତମେ କିଛି ନଥିଲା ଗୋଟେ
ମୋ ପାଇଁ କିଛି ନଥିଲା। ସେଣ୍ଟର ଫ୍ରୁଟ୍ ଗୋଟେ ଥିଲା ଟଙ୍କାକିଆ, ହାଫ୍ ହାଫ୍ କରିକି ଖାଇଥିଲୁ।
ସେଇ ଗୋଟେ କଥା ଆଜି ଯାଏଁ ବି ଆମର ବହୁତ ମନେ ପଡ଼ୁଛି। ଯଦି ସବୁ ଯାକ ଚକୋଲେଟ୍ ଦେଇ ଦେଇଥାନ୍ତି, ଆଜି ତମର ଏଇ କଥାଟା ମନେ ପଡ଼ିନଥାନ୍ତା। କିନ୍ତୁ ଏ ଯେଉଁ ଗୋଟେ ସେଣ୍ଟର ଫ୍ରୁଟ୍କୁ ଦୁଇ ଫାଳ କରିକି ଖାଇଥିଲେ, ସେଇଟା କଥା ଆଜି ସେଇ କଥା ମନେ ପଡ଼ିଲେ ବହୁତ ଖୁସି ଲାଗୁଛି। ତ ଲଭ୍ରେ ଏମିତି କିଛି କିଛି ମୋମେଣ୍ଟସ୍ ଥାଏ। 2019 ମସିହା ଜାନୁଆରୀ ମାସରେ ଯେଉଁ ବରୁଣେଶ୍ୱର ମେଳା ପ୍ରିୟାଙ୍କ ଗାଁରେ ପଡ଼ିଥିଲା, ସେଇ ଟାଇମ୍ରେ ମୁଁ ଘରକୁ ଯାଇଥିଲି, କାରଣ ଆମର ସେତେବେଳେ ବି ଘର କାମ ଚାଲିଥିଲା। ତ ମୁଁ ଯାଇଥିଲି। ତ ସେଇ ଟାଇମ୍ରେ ଯେତେବେଳେ ଫାଷ୍ଟ ଗଲି, ପ୍ରିୟା ସେଇ ଟାଇମ୍ରେ ତାଙ୍କ ଘରେ ଧୀରେ ଧୀରେ କହିବା ଆରମ୍ଭ କରୁଥିଲେ, ଧୀରେ ଧୀରେ ମାନେ ହିଣ୍ଟସ୍ ମାରିବା ଆରମ୍ଭ କରୁଥିଲେ। ସେତେବେଳକୁ ପ୍ରିୟାଙ୍କ ଦିଦି ଜାଣିଗଲେଣି ଆଉ ଛୋଟ ଛୋଟ ଛୁଆ ତାଙ୍କର ସମସ୍ତେ ଜାଣିଯାଇଥିଲେ ଏମିତିରେ ବି। ଆଉ
ମୋ ମା ଜାଣିଥିଲା, କିନ୍ତୁ ସେ କାହାକୁ କହୁନଥିଲା।
ତାଙ୍କ ମା ଜାଣିଥିଲେ ଆଉ ତାଙ୍କ
ଏବେ ବି ମୋ ମା କାହାକୁ କହୁନି।
ତ ତମ ମା, ତମ ସାନ ମା ବି ଜାଣିଥିଲେ। ତ ତମ ସାନ ମା ତ ଦେଖା କରିବାକୁ ଆସିଥିଲେ ସେଇଦିନ ବୋଧେ। ହଁ, ତ ମୁଁ ଯେଉଁଦିନ ଯାଇକି ପହଞ୍ଚିଲି ସକାଳୁ,
ମାନେ ଜାନୁଆରୀ 13, 14ରେ ପଡ଼ିଥିଲା ସଂକ୍ରାନ୍ତି।
2019, ହଁ।
13ରେ ଆମେ ଯାଇଥିଲୁ ମନ୍ଦିର, ସୋମବାର ଥିଲା। ତ ଯାଇଥିଲୁ। ଇଏ ଆସିକି ସେଇଦିନ ପହଞ୍ଚିଲେ, ସକାଳୁ ଆସିକି ପହଞ୍ଚିଲେ। ପହଞ୍ଚିକି ଗାଧେଇ ନାହାନ୍ତି, ସେମିତି ଯାଇଛନ୍ତି। ଶୀତ ଦିନ, ସେମିତି ଯାଇଛନ୍ତି। ସାନ ମା ମୁଁ ଆସିଥିଲୁ ମନ୍ଦିର। ତ ମୋ ସାନ ମାକୁ କହିଥିଲି, ମୋ ସାନ ମାକୁ ମୁଁ କହିଦେଇଥିଲି କି ଆଉ ଏମିତି ସିଏ ଆସିବେ ବୋଲି କହିଥିଲି। ତ ଦେଖିଲା, ସାନ ମା ଦେଖିଲା, ତ ସାନ ମାର ମନକୁ ବି ବହୁତ ଗଲା, ସାନ ମାର ବି ପସନ୍ଦ ହେଇଗଲେ। କହିଲେ, ହଁ, ଛୁଆଟେ ଆଉ ଛୋଟ ଛୁଆଟେ ଆଉ।
ମାନେ ଲଭ୍କୁ ଆରେଞ୍ଜ କରିବା ପାଇଁ ବହୁତ ଚେଷ୍ଟା ଆମେ କରିଛୁ। ତ ଲଭ୍ ମ୍ୟାରେଜ୍କୁ କେମିତି ଆମେ ଆରେଞ୍ଜରେ କନଭର୍ଟ କରାଇପାରିବା, love marriage with family support is best, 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 best moments ରହିଥାଏ ଲାଇଫ୍ରେ। କାରଣ କେହି ବି ଚାହାନ୍ତିନି କି ଲଭ୍ ମ୍ୟାରେଜ୍ରେ ଭଗେଇକି ନେଇକି ବାହା ହେଇଯିବା ବା ଇଏ କରିଦେବା, ସେଇଟା କାହାକୁ ବି ପସନ୍ଦ ଲାଗେନି। କାରଣ ଗୋଟେ ଝିଅ ହଉ ବା ଗୋଟେ ପୁଅ ହଉ, ତା ପାଇଁ ଫ୍ୟାମିଲି ବି ଇମ୍ପୋର୍ଟାନ୍ସ ରହିଛି। ତ କେବେ ବି ସେମିତି ଭୁଲ କରିବେନି। ଆପଣମାନଙ୍କୁ ଆମର ଲଭ୍ ମ୍ୟାରେଜ୍ରେ ଘରେ କେମିତି ମନେଇବେ, ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କୁ ଆମେ କରିଥିଲୁ। ତାର ଭିଡ଼ିଓ ବି ଲିଙ୍କ୍ ବି ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣମାନେ ସେ ଭିଡ଼ିଓକୁ ବି ଦେଖିଦେବେ। ଆଉ କେମିତି କ'ଣ କରିବେ, ପଟେଇବେ ଫ୍ୟାମିଲି ମେମ୍ବରକୁ, ତ ସେଇଟା ବି ଦେଖିଦେବେ। ତ ଏବେ ସବୁଠୁ ବଡ଼ ଷ୍ଟ୍ରଗଲ୍ ପଏଣ୍ଟ ଥିଲା କି ଏମିତିରେ ତ ସମସ୍ତେ ଜାଣିଗଲେ, କାରଣ ମା ସାନ ମା ସମସ୍ତେ ଜାଣିଗଲେ।
ମେନ୍ ଲୋକ କେହି ଜାଣିନଥିଲେ, ଯେମିତି ବାପା, ସାନ ବାପା,
ସେମାନେ ତ ବାହାଘର କରିବେନି ନା। ତମ ମା ସାନ ମା ଯୋଉ ଜାଣିଲେ, ସେମାନେ ଥୋଡ଼ି ନା ବାହାଘର କରିବେ।
ହଁ, ସେମାନେ କିଛି ତ କରିପାରିବେନି ନା, ସେମାନେ ନର୍ମାଲ ଜାଣିଲେ କିଛି କରିପାରିବେନି। ତ ମେନ୍ ଲୋକ ଥିଲେ ବାପା, ସାନ ବାପା, ଜେଜ, ମୋ ପିଇସି ମାନେ ସମସ୍ତେ ଥିଲେ। ସେମାନେ ଆମ ଘରର ମୁରବୀ। ତ ସେମାନେ କେହି ଜାଣିନଥିଲେ। ତ ତାଙ୍କର
ସେଇଟା ହିଁ ସବୁଠୁ ବଡ଼ ପଏଣ୍ଟ ଥିଲା, ସବୁଠୁ ବଡ଼ ପଏଣ୍ଟ ଥିଲା। ତାପରେ ସେଇ ଟାଇମ୍ରେ କ'ଣ ହେଲା ନା, ସେଇ ଟାଇମ୍ରେ ମାନେ ଏମିତି ହୁଏ, ଲଭ୍ରେ ଏମିତି ହୁଏ କି ଲଭ୍ ହେଇସାରିଲା ପରେ ତୁମକୁ ଲଭ୍ଟା ଲାଗିବ କେମିତି ମୁଁ ଦୁନିଆ ଆଗରେ ସମସ୍ତଙ୍କ ଆଗରେ ଦେଖେଇଦେବି। ଯଦି ଆମ ପାଖରେ କିଛି ବାଧାବିଘ୍ନ ନ ରହିବ, ତାହେଲେ ଆମେ ଦୁନିଆ ଆଗରେ ସମସ୍ତଙ୍କୁ ଦେଖେଇଦେବା କି ହଁ, ଆମେ ଲଭ୍ କରୁଛୁ। ଏଇଟା ସମସ୍ତଙ୍କୁ ଏଇଆ ହିଁ ଫିଲ୍ ହୁଏ, ବଟ୍ ସେଇଟା ସମସ୍ତେ କରିପାରନ୍ତିନି। ବଟ୍ ସମସ୍ତଙ୍କ ମନରେ ଏଇଟା ଥାଏ। ଆପଣମାନେ କମେଣ୍ଟସ୍ କରି କହିବେ ମୁଁ ଠିକ୍ କହୁଛି କି ନାହିଁ। କାରଣ ଯେତେବେଳେ ଲଭ୍ ହୁଏ, ତ ତାପରେ କ'ଣ ହେଲା ନା, ପ୍ରିୟାଙ୍କୁ ମୁଁ ଯେତେବେଳେ ଦେଖା କରିବାକୁ ଯାଏ ବରୁଣେଶ୍ୱର ମେଳା, ସବୁବେଳେ ସେ ଏକୁଟିଆ ତ କେବେ ଆସନ୍ତିନି, ଫ୍ୟାମିଲି ମେମ୍ବରଙ୍କ ସହିତ ଆସିବେ।
ଫାର୍ଷ୍ଟ ଥର ଯେଉଁ ଦେଖା ହେଇଥିଲା ଆମର ବରୁଣେଶ୍ୱର ମେଳାରେ ସେଇ ବର୍ଷ, ସେଇ ଟାଇମ୍ରେ ବୋଧେ 5-6 ଥର ଦେଖା ହେଇଥିଲା। ବରୁଣେଶ୍ୱର ମେଳାଙ୍କର ପାଖାପାଖି କେତେ ଦିନ ହୁଏ ପ୍ରିୟା?
10 ଦିନ ପାଖାପାଖି ହୁଏ। 10 ଦିନରୁ ଆମର 8 ଦିନ, ନା ସରି, 5 ଦିନ ପାଖାପାଖି ଦେଖା ହେଇଛି। ଗୋଟେ ଦିନ ଛାଡ଼ିକି ଦିନେ ଦେଖା ହେଉଥିଲା।
ଦିନେ ଛାଡ଼ିକି ଦିନେ ହିଁ ଆମର ଗଣିକି ପୁରା ଦିନେ ଛାଡ଼ିକି ଦିନେ ଦେଖାହବ। ପ୍ରିୟା ଫୋନ୍ କରିକି ତା ପୂର୍ବ ଦିନ ରାତିରେ କହିଦେବେ କି ହଁ, କାଲି ଯିବାର ଅଛି, କାହା କାହା ସହିତ ଯିବାର ଅଛି। ଆଉ କାରଣ ତାଙ୍କ ଘର ପାଖରେ
କେଉଁ ଟାଇମ୍ରେ ଯିବାର ଅଛି ସବୁ କହିଦେଉ। ଆଉ କେବେ ରାତିରେ କେବେ ବରୁଣେଶ୍ୱର ମେଳାରେ ଆମେ ଯାଇପାରୁନା, ଆଉ ଦିନରେ ସକାଳ ଟାଇମ୍ରେ।
ଦିନ ରାତି ହୁଏ, 2 ଟାଇମ୍ ହୁଏ ନାଇଁ?
ଦିନ ରାତି ସବୁବେଳେ ହୁଏ, ଯାତ୍ରା ଫାତ୍ରା ହୁଏ, କିନ୍ତୁ ରାତି ଟାଇମ୍ରେ ଆମେ ଫ୍ୟାମିଲିରେ ଛାଡ଼ନ୍ତିନି ରାତି ଟାଇମ୍ରେ ବୁଲିବା ପାଇଁ।
ଯାତ୍ରା ଫାତ୍ରା ବହୁତ ସାରା ପଡ଼େ।
ଯଦି ସେମିତି କିଏ ବଡ଼ ଲୋକ ଯିବେ ତାହେଲେ ଛାଡ଼ନ୍ତି। ତ ବଡ଼ ଲୋକଙ୍କ ସହିତ ଗଲେ ୟାଙ୍କ ସହିତ ତ ଦେଖା ହେଇପାରିବନି। ତ ଦିନ ଟାଇମ୍ରେ ଭାଉଜ ଫାଉଜ, ଛୋଟ ଛୁଆ ଏମାନଙ୍କ ସହିତ ଯାଉ, ମୋ ନାନୀ ସେମାନଙ୍କ ସହିତ ଯାଉ, ତ ଦେଖା ହେଇଯାଏ।
ତ ଦେଖା ହେଇଥିଲା, ବେଷ୍ଟ ମେମୋରେବୁଲ୍ କ'ଣ ଥିଲା ସେଇ ଟାଇମ୍ର ଦେଖା ହେବାରେ? ବେଷ୍ଟ ମେମୋରେବୁଲ୍ ପଏଣ୍ଟସ୍ କ'ଣ ଥିଲା?
ୱେଟ୍ କରିବା।
ମାନେ ପ୍ରିୟା ଏମିତି ପିଲା ଥିଲେ, ମାନେ ମୋତେ ଟାଇମ୍ ଦେଇଥିବେ ସେ ଦିନ, ମୋତେ କହିଦେଇଥିବେ ଜଲ୍ଦି ପଳେଇ ଆସିବ 9ଟା 10ଟା ଭିତରେ। ମୁଁ ପୁରା 9ଟା 10ଟା କହିଥିବେ ମାନେ ମୁଁ 9:30 ଯାଇକି ପହଞ୍ଚି ଯାଇଥିବି, ସାର୍ପ 9:30ରେ, 9:30ରେ ଯାଇକି ପହଞ୍ଚି ଯାଇଥିବି। ସେଇ ଟାଇମ୍ରେ ଲୋକ କିନ୍ତୁ ସବୁବେଳେ ହୁଅନ୍ତି।
କିନ୍ତୁ ସିଏ ଏକୁଟିଆ ଆସନ୍ତି ନା, ତ ସେ 9ଟା 9:30 ଭିତରେ ପଳେଇ ଆସିବେ। ଆଉ ଆମେ ତ ପୁରା ଗ୍ରୁପ୍ ହେଇକି ଯିବୁ। ଆପଣମାନେ ଜାଣିଥିବେ ଗୋଟେ ଗ୍ରୁପ୍କୁ ରେଡ଼ି ହେବା ପାଇଁ କେତେ ଟାଇମ୍ ଲାଗିବ। ତ ମୁଁ ସମସ୍ତଙ୍କୁ ରେଡ଼ି, ଜଲ୍ଦି ଜଲ୍ଦି ଚାଲ, ଆସିକି ୱେଟ୍ କରିଥିବେ, ଫୋନ୍ ଉପରେ ଫୋନ୍ ଖାଲି କରୁଥିବେ।
ମାନେ
ତ ମୁଁ ସମସ୍ତଙ୍କୁ ଜଲ୍ଦି ଜଲ୍ଦି କଲେ ବି ସେମାନେ ସବୁ ବାହାରିବା ପାଇଁ ଲେଟ୍ ହୁଏ, ଘର କାମ ସାରିକି ଯିବା ଇଏ କରିବା ସବୁ ଲେଟ୍ ହୁଏ। ତ ସେ ମୋ ଉପରେ ରାଗନ୍ତି।
ଫାଷ୍ଟ ତମେ କାହା ସହିତ ଆସିଥିଲ? ଫାଷ୍ଟ ଯେଉଁ ଆସିଥିଲ, କାହା ସହିତ ଆସିଥିଲ ପୁରା? ଭାଉଜଙ୍କ ସହିତ ନା କ'ଣ?
ମନେ ନାହିଁ କାହା ସହିତ, ସେ ଛାଡ଼, ଯାହା ସହିତ ବି ହଉ ଛାଡ଼।
ଓକେ।
ଏବେ ତ ଗଲା ଜାନୁଆରୀ କଥା, ମାନେ ବରୁଣେଶ୍ୱର ମେଳା କଥା ଗଲା। ତାପରେ ଫେବୃଆରୀରେ ତ ସେ ମୋ ବର୍ଥଡ଼େରେ ମୋତେ ରିଙ୍ଗ ଦେଇକି ପ୍ରପୋଜ୍ କରିଥିଲେ, ମ୍ୟାରେଜ୍ ପାଇଁ ପ୍ରପୋଜ୍ କରିଥିଲେ। ତାପରେ ସେଇ ଫେବୃଆରୀରେ ହିଁ ଆମ ଘରେ ଜାଣିଦେଲେ। ମାନେ ଏମିତି ଗୋଟେ ଝିଅ ଘରେ ରହିଲା ମାନେ ତ ବାହାଘର ପ୍ରସ୍ତାବ ବହୁତ ସାରା ଆସେ। ତ ବାହାଘର ପ୍ରସ୍ତାବ ଆସିଥିଲା, ବହୁତ ସାରା ଜାଗାରୁ ଆସିଲା। ତ ବାପା ବି ବାହାଘର ପାଇଁ, ମୋତେ 21 ବର୍ଷ ହେଇଥିଲା, ତ 22 ବର୍ଷ ହେଇଯିବ, ତ ସେଇଥିପାଇଁ ବାହାଘର।
22ରେ ବାହାଘର କରନ୍ତିନି।
ହଁ, ଫେବୃଆରୀରେ ମୋତେ 21 ହେଲା, ତ ଆମ ଘରେ ଲାଗିଗଲେ ବାହାଘର ପାଇଁ। ନେକ୍ସଟ ଫେବୃଆରୀକୁ ମୋତେ 22 ହେଇଯିବ, ସେଥିପାଇଁ ବାହାଘର ଜଲ୍ଦି କରିବା ପାଇଁ ଭାବିଲେ। ତ ଯେତେବେଳେ ବାହାଘର ଖୋଜା ଖୋଜି କଲେ, ମୋ ମାଆ କହିଲା ବାପାଙ୍କୁ, ଇନଡାଇରେକ୍ଟଲି କହିଲା କି ଏମିତି ଝିଅ କାହା ସହିତ କଥା ହେଉଛି, ତ ତମେ ଦେଖ ସେ ପିଲାଟା କ'ଣ କରୁଛି କ'ଣ ନାହିଁ, ଆଉ ତମେ ଦେଖ, ଅଲଗା କୁଆଡ଼େ ଖୋଜିବା ଆଗରୁ ଝିଅର ଖୁସି ଟିକେ ଦେଖ। ଏମିତି କ'ଣ କଥା ହେଇଛନ୍ତି ବାପା ମାଆଙ୍କ ଭିତରେ। ତ ତାପରେ ବାପା
ଏଇ କଥା ତମେ ଯେତେବେଳେ ମତେ କହିଥିଲ କି ମା କହିଦେଇଛନ୍ତି ବାପାଙ୍କୁ, ମତେ ଭାଇ ଭଲ ଲାଗୁଥିଲା, ଡର ବି ଲାଗୁଥିଲା, ଖୁସି ବି ଲାଗୁଥିଲା।
ହଁ, ସେତେବେଳେ ବହୁତ ଡର ଲାଗୁଥିଲା। ଡର ବି ଲାଗୁଥିଲା, ଖୁସି ବି ଲାଗୁଥିଲା। ବାପାଙ୍କର କିଛି ରିଆକ୍ସନ୍ ନଥିଲା, କାରଣ ମୋ ବାପା ରାଗିଲେ ବି କିଛି କୁହନ୍ତିନି କି ଖୁସି ହେଲେ ବି କିଛି କୁହନ୍ତିନି। ତାଙ୍କ ଫେସ୍ରୁ ଆପଣମାନେ କିଛି ବୁଝିପାରିବେନି ତାଙ୍କ ମାଇଣ୍ଡରେ କ'ଣ ଚାଲିଛି। ତ ଯେତେବେଳେ ମୁଁ ଜାଣିଲି ବାପା କହିଦେଇ, ମା କହିଦେଇଛି ବାପାଙ୍କୁ, ତ ବାପା ମାଆକୁ ପଚାରିଲେ ସେ ପିଲା କିଏ, ତା ପିଲାର ଘର କେଉଁଠି, ସେ ପିଲାର ବାପା ନାଁ କ'ଣ। ମା ସେଠୁ କହିଲା, ସବୁ ଜାଣିଥିଲା। ମା କହିଲା, ବାପାଙ୍କ ରିଆକ୍ସନ୍ ମାନେ ବାପା କିଛି ଆଉ କହିଲେନି, ଘରୁ ବାହାରିକି ପଳେଇଲେ। ମୁଁ ଜାଣିପାରିଲିନି ବାପା ଆକ୍ଚୁଆଲି ରାଗିକି ଗଲେ କି ଖୁସିରେ ଗଲେ, ମୁଁ ସେଇଟା ବି ଜାଣିପାରିଲିନି।
ସେଇଦିନ କଣ ଆସିଥିଲେ?
ହଁ, ତ ମୁଁ ଖୁସି ଜାଣିପାରିଲିନି। ତ ସଡ଼ନ୍ ସେଦିନ ସରସ୍ୱତୀ ପୂଜା ହେଇଥିଲା, ତ ଏତିକି ପଚାରିକି ଆମେ ପଳେଇଲୁ ସରସ୍ୱତୀ ପୂଜା ପାଇଁ। ପୂଜା ପାଇଁ ଆମେ ବାହାରକୁ ପଳେଇଲୁ। ତ ବାପା ବି ସକାଳୁ 9ଟା ବେଳୁ କୁଆଡ଼େ ଗଲେ, ଘରୁ ବାହାରକୁ ଗଲେ ଯେ ଦିନମାନ ଆଉ ଆସିନଥିଲେ। ତ ଆମେ ସମସ୍ତେ ଡରିଥିଲୁ। ତ ମୁଁ ବି ୟାଙ୍କୁ କହିଥିଲି କି ବାପା କୁଆଡ଼େ ଯାଇଛନ୍ତି, ଏମିତି ପଚାରିକି ଯାଇଛନ୍ତି। ତ ସଡ଼ନ୍ ଯାଇକି ବାପା ସରସ୍ୱତୀ ପୂଜା ଦିନ, ତ ଫେବୃଆରୀ ଥିଲା, ଫେବୃଆରୀ କେତେ ମନେ ନାହିଁ, ସରସ୍ୱତୀ ପୂଜା।
ଫେବୃଆରୀ ଲାଷ୍ଟ ଆଡ଼କୁ, ଫେବୃଆରୀ 27 28 ଆଡ଼କୁ ମେ ବି।
ହଁ, ତ ସଡ଼ନ୍ ଯାଇକି ବାପା ଆଙ୍କ ଘରେ ପହଞ୍ଚିଗଲେ। ତ ପଚାରି ପଚାରିକି ଆଙ୍କ ଘରେ ଯାଇକି ପହଞ୍ଚିଗଲେ। ତ ସେଇଠୁ ତ କ୍ଲାଇମାକ୍ସ ଷ୍ଟାର୍ଟ ହେଇଗଲା।
ଏଇଠୁ ଆମେ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେଉଛୁ, କାରଣ
ବହୁତ ସାରା ଟୁଇଷ୍ଟ ଅଛି। ନେକ୍ସଟ ପାର୍ଟ 2ରେ ଆପଣମାନେ ଦେଖିବେ ବାପା ତାଙ୍କ ଘରକୁ ଯାଇକି କ'ଣ କଲେ, ବାହାଘର ପାଇଁ କେମିତି ରାଜି ହେଲେ, ସଡ଼ନ୍ ରାଜି ହେଇଗଲେ କି ନାହିଁ।
ବହୁତ ସାରା ଅଛି।
ପାର୍ଟ 2ରେ ଆପଣମାନେ ଦେଖିବାକୁ ପାଇବେ।
ବହୁତ ଷ୍ଟ୍ରଗଲ୍ ଅଛି ଲଭ୍ରେ।
ଷ୍ଟ୍ରଗଲ୍ ନାହିଁ ନୁହେଁ, ବହୁତ ସାରା ଷ୍ଟ୍ରଗଲ୍ ଅଛି। ଆଉ ଲଭ୍ ଷ୍ଟୋରି ତ
ଏଇଟା ତ ଏଇ ପାର୍ଟରେ ଆମର ଖାଲି ଲଭ୍ ମୋମେଣ୍ଟସ୍ ଆପଣମାନଙ୍କୁ ସେୟାର କରୁ। ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଆକ୍ଚୁଆଲି ଲଭ୍ଟା କେମିତି ଆରେଞ୍ଜରେ କନଭର୍ଟ ହେଇପାରିଲା, ତ ସେଇଟା ଆପଣମାନଙ୍କୁ ସେୟାର କରିବୁ।
ହଁ,
ଏଇଠି
କେହି ବି ରାଜି ନଥିଲେ ଆମ ଲଭ୍ ମ୍ୟାରେଜ୍କୁ, କେହି ବି ରାଜି ନଥିଲେ। ତ ରାଜି କରିବାକୁ ପଡ଼ିଲା। ଆଉ ଲଭ୍ରେ ତ ବହୁତ ସାରା କଥା ଅଛି। ଆମେ ଯଦି ଏମିତି ବସିକି ଗପୁଥିବୁ ଗପୁଥିବୁ ତ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, କିନ୍ତୁ ଆମ କଥା ସରିବନି। ତ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ପାର୍ଟ 2ରେ ବହୁତ ସାରା ଟୁଇଷ୍ଟ ଅଛି, ପ୍ଲିଜ୍ ଦେଖିବେ।
ବହୁତ ଜଲ୍ଦି ପାର୍ଟ 2 ଆସିବ।
ପାର୍ଟ 2 ବି ଆସୁଛି।
ତ
ତ ପାର୍ଟ 2କୁ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ଲଭ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଯଦି ପାର୍ଟ 2 ଭଲ ରିଭ୍ୟୁ ଆସେ, ତ ଆମେ ପାର୍ଟ 2 କରିବା ପାଇଁ ଟ୍ରାଏ କରିବୁ।
ସବସ୍କ୍ରାଇବ୍ କରିନିଅନ୍ତୁ। ପାର୍ଟ 1ରେ ଭଲ, ଏଇ ପାର୍ଟରେ ଯଦି ଆପଣ ଆମକୁ ଭଲ କମେଣ୍ଟସ୍ ଆଉ ରିଭ୍ୟୁ ଆସିବ, ତ ଆମେ ପାର୍ଟ 2 ପୁଣି ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ କରିବୁ। ଏଇଆ କହିକି ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖାହେବ ପାର୍ଟ 2ରେ। Bye bye.